ଅଡ଼ୁଆରେ ଜୁନାଗଡ଼ର ବିଜୁ ଜନତା ଦଳର ବିଧାୟକ ଦିବ୍ୟଶଙ୍କର ମିଶ୍ର। ବର୍ତ୍ତମାନ ଅଡ଼ୁଆ ପରିସ୍ଥିତି ତାଙ୍କ ପାଇଁ ସୃଷ୍ଟି ହେଇଛି। ଗୋଟିଏ ସମୟ ଥିଲା, ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ତାଙ୍କ ନାଁ ଯୋଡ଼ି ହୋଇଥିଲା, ସେତେବେଳେ ବିଜୁ ଜନତା ଦଳର ସରକାର ତାଙ୍କୁ ଭରପୁର ମାତ୍ରାରେ ସୁରକ୍ଷା ଦେଉଥିବା କଥା ବିରୋଧୀ ଘନ ଘନ ଅଭିଯୋଗ କରି ଆସୁଥିଲେ। ସେଭଳି କିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ସରକାର ଯିବା ପରେ ଏଭଳି କିଛି ମତ ମନ୍ତବ୍ୟ ଦେଇଛନ୍ତି, ଯାହା ଦିବ୍ୟଶଙ୍କରଙ୍କ ପାଇଁ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ କଳିକେଶ ନାରାୟଣ ସିଂହଦେଓ, ଅନଙ୍ଗ ଉଦୟ ସିଂହଦେଓ ବରିଷ୍ଠ ନେତା ଏବଂ ତାଙ୍କ ପୁଅ ବର୍ତ୍ତମାନ ବଲାଙ୍ଗୀର ଯିଏ ବିଧାୟକ ଅଛନ୍ତି କଳିକେଶ ନାରାୟଣ ସିଂହଦେଓ, ରାଜ୍ୟ ନେତୃତ୍ୱ ନେଇପାରିବାର ତାଙ୍କ ପାଖରେ ସାମର୍ଥ୍ୟ ରହିଛି। ଯେହେତୁ ସେ ବିଦେଶରେ ପାଠ ପଢ଼ିଛନ୍ତି, ଯୁବ ବିଧାୟକ ଅଛନ୍ତି ବା ଯୁବ ବିଧାୟକ ଥିଲେ, ଦୁଇ ଦୁଇ ଥର ସାଂସଦ ହୋଇଥିଲେ, କ୍ରୀଡ଼ାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ୟୁଥମାନଙ୍କୁ ସେ ସଠିକ୍ ମାର୍ଗରେ ନେଇପାରିବେ। ଆମେ ତାଙ୍କୁ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି, ତାଙ୍କୁ ଆଗକୁ ଆଣିବାର ଆବଶ୍ୟକତା ରହିଛି ଏବଂ ସେ ରାଜ୍ୟ ନେତୃତ୍ୱ ନେଇପାରିବେ ବୋଲି ଯେତେବେଳେ ଗୋଟେ ପ୍ରତିକ୍ରିୟା ଦେଲେ, ଇଏ ପ୍ରତିକ୍ରିୟା ଗୋଟେ ଭିନ୍ନ ରୂପ ନେଲା ଏବଂ ସିଧାସଳଖ ନବୀନଙ୍କ ସହିତ ଇଏ ତୁଳନା କରିଦେଲେ ତାଙ୍କ ପ୍ରତିକ୍ରିୟାକୁ, ଯେଉଁଥିପାଇଁ ଆଜି ସେ ସ୍ପଷ୍ଟୋକ୍ତି ରଖିବା ପାଇଁ ପୁଣି ଥରେ ଗଣମାଧ୍ୟମକୁ ଆସିଲେ ଯେ ମୁଁ ସେଭଳି କିଛି ଦେଇ କହିନାହିଁ ଏବଂ ଗଣମାଧ୍ୟମ ମୋ ବାବଦରେ ଗୋଟେ ଭିନ୍ନ କଥା ଚଲାଉଛି ବା ଭିନ୍ନ ଖବର ପ୍ରସାରଣ କଥା କହୁଥିବା କଥା କହିଲେ। ଅର୍ଥାତ୍ କେଉଁଠି ନା କେଉଁଠି ଦିବ୍ୟଶଙ୍କର ମିଶ୍ରଙ୍କୁ ଗୋଟେ ଚାପ ପଡ଼ିଛି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କିଏ ଚାପ ପକାଇଲା, କାହିଁକି ଚାପ ପକାଇଲା ଏବଂ କେଉଁ ପରିପ୍ରେକ୍ଷୀରେ କହିଲେ ଯେ ରାଜ୍ୟର ନେତୃତ୍ୱ ନେଇପାରିବେ କଳିକେଶ ନାରାୟଣ ସିଂହଦେଓ, ଇଏ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ। ଯେତେବେଳେ ବିଜୁ ଜନତା ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଚାଲିଛି ଏବଂ ଆଗାମୀ ଦିନରେ ବିଜେଡିର ସଭାପତି କିଏ ହେବ, ନବୀନଙ୍କ ପରେ କିଏ ଦଳର ନେତୃତ୍ୱ ନେବ, ଇଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦିବ୍ୟଶଙ୍କରଙ୍କର ଇଏ ପ୍ରତିକ୍ରିୟା ଇଏ ଗୋଟେ ଭିନ୍ନ ଖୋରାକ ଯୋଗାଇଲା। ଏବଂ ଆଜି ବିଭିନ୍ନ ନେତା ଯଦି ଆମେ କହିପାରିବା, ବରଗଡ଼ର ପୂର୍ବତନ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ସପକ୍ଷରେ ମଧ୍ୟ ବାଢ଼ିଛନ୍ତି, ହଁ ଯେ କଳିକେଶ ପାଖରେ ସେ ସାମର୍ଥ୍ୟ ରହିଛି, ତାଙ୍କୁ ଦାୟିତ୍ୱ ଦିଆଯାଉ। ଏବଂ ଏପଟେ ଯଦି ଆମେ କହିପାରିବା, ଗତକାଲି ଆମେ ଦେଖିଛେ ଅରୁଣ ସାହୁ ଏବଂ ଆଜି ବିଜୁ ଜନତା ଦଳର ଯିଏ ବିଧାୟକ ରହିଛନ୍ତି ଶାରଦା ଜେନା, ଏକଥା ମଧ୍ୟ ସ୍ପଷ୍ଟୋକ୍ତି କରିଛନ୍ତି ଯେ ନବୀନ ହେଉଛନ୍ତି ସମ୍ମାନ୍ୟ ନେତା। ଏ ବାବଦରେ ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ମତ ବଦଳାଇଛନ୍ତି ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ର ବିଜୁ ଜନତା ଦଳର ବିଧାୟକ। ନିଜ ବୟାନରେ ଦଳର ଉଲ୍ଲେଖ କରିନଥିଲି, ନିଜ ବୟାନରେ ଦଳର ଉଲ୍ଲେଖ କରିନଥିଲି। ନବୀନ ପଟ୍ଟନାୟକ ହେଉଛନ୍ତି ଆମର ସର୍ବମାନ୍ୟ ନେତା, ନବୀନଙ୍କ ମାର୍ଗଦର୍ଶନରେ କାମ କରୁଛୁ, ଏକଥା କହିଥିଲେ। କଳିକେଶ ଯୁବ ନେତୃତ୍ୱର ଉଦାହରଣ କହିଥିଲେ, କଳିକେଶ ଯୁବ ନେତୃତ୍ୱର ଉଦାହରଣ କହିଥିଲେ ଏବଂ ନବୀନଙ୍କ ରୋଲ ମଡେଲ ହୋଇପାରିବି କହିଥିଲେ। ଦିବ୍ୟଶଙ୍କରଙ୍କୁ ସମର୍ଥନ କରିଛନ୍ତି ଦେବେଶ ଆଚାର୍ଯ୍ୟ ଏବଂ ସେ କହିଛନ୍ତି ଯେ କଳିକେଶଙ୍କ ସପକ୍ଷରେ ଦେବେଶ ଆଚାର୍ଯ୍ୟ ବାହାରିଛନ୍ତି ଏବଂ ଦଳକୁ ସଂଗଠିତ କରିବା ପାଇଁ ଏବଂ ସେ ତାଙ୍କ ପାଖରେ ସେ ଜୋଶ ଅଛି, ସେ କଥା କହିଛନ୍ତି। ଦିବ୍ୟଶଙ୍କରଙ୍କୁ କାଉଣ୍ଟର କରିଛନ୍ତି ଏପଟେ ନିଜ ଦଳର ବିଧାୟକ ଶାରଦା ଜେନା। କଳିକେଶ ବରିଷ୍ଠ ବିଧାୟକ ଏବଂ ସମ୍ପାଦକ ଅଛନ୍ତି। ମତ ବଦଳାଇବାରେ ଦିବ୍ୟଶଙ୍କର ମିଶ୍ର, ଯେଉଁ ଦିବ୍ୟଶଙ୍କର ମିଶ୍ର ଏବେ ସେ ମତ ବଦଳାଇଛନ୍ତି ଏବଂ ତାଙ୍କ କହିବା କଥା ଯେ ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବମାନ୍ୟ ନେତା, ନବୀନଙ୍କ ମାର୍ଗଦର୍ଶନରେ ଆମେ ସମସ୍ତେ କାମ କରୁଛୁ ଏବଂ କଳିକେଶ ଯୁବ ନେତୃତ୍ୱର ଉଦାହରଣ ଦେଇଥିଲି, ଏକଥା ସେ କହିଛନ୍ତି ଏବଂ ଯୁବକଙ୍କ ରୋଲ ମଡେଲ ହୋଇପାରିବେ ବୋଲି କହିଛନ୍ତି ଦିବ୍ୟଶଙ୍କର ମିଶ୍ର ଏବଂ ଦିବ୍ୟଶଙ୍କରକୁ ସମର୍ଥନ ମଧ୍ୟ କରିଥିଲେ ଦେବେଶ ଆଚାର୍ଯ୍ୟ। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି ବିଜୁ ଜନତା ଦଳ ଭିତରେ, କ'ଣ ଏମିତି ଆବଶ୍ୟକତା ପଡ଼ିଲା, କ'ଣ ଏମିତି ବାଧ୍ୟବାଧକତା ପଡ଼ିଲା ଯେ ଦିବ୍ୟଶଙ୍କର ମିଶ୍ର ଏଭଳି ପ୍ରତିକ୍ରିୟା ଦେବା ପାଇଁ ବାଧ୍ୟ ହେଲେ?